ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏ ଭିଡ଼ିଓଟି ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତୁଳା ରାଶିର ଲୋକମାନଙ୍କର ମହାଶିବରାତ୍ରି ଠାରୁ ଭାଗ୍ୟ ବଦଳିବାକୁ ଯାଉଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ତୁଳା ରାଶିର ଲୋକମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଆପଣ ଯଦି ଆନ୍ତରିକ ଭାବେ ଭଗବାନଙ୍କୁ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ଏକ ପବିତ୍ର ହିନ୍ଦୁ ପର୍ବ। ପ୍ରତ୍ୟେକ ବର୍ଷ ଭଗବାନ ଶିବଙ୍କୁ ସମ୍ମାନ ଜଣାଇ ପାଳନ କରାଯାଏ। ଏ ଦୁଷ୍ଟତାର ବିନାଶକାରୀ ଏବଂ ପରିବର୍ତ୍ତନକାରୀ। ଏହି ପର୍ବ ତୁଳାରାଶି ପାଇଁ ବହୁତ ମହତ୍ଵ ରଖେ, କାରଣ ଏହା ଆଧ୍ୟାତ୍ମିକ ବିକାଶ, ଆତ୍ମନିରୀକ୍ଷଣ ଏବଂ ନବୀକରଣ ଏକ ସମୟକୁ ଚିହ୍ନିତ କରିଥାଏ। ତୁଳାରାଶିର ଲୋକମାନେ 2025ରେ କ'ଣ ଆଶା କରିପାରିବେ, ବିଶେଷ କରି ମହାଶିବରାତ୍ରି ନିକଟରେ, ଯାହା 21 ଫେବୃଆରୀ 2025ରେ ପଡ଼ିଥାଏ? ଏହି ଦିନକୁ ଆଧ୍ୟାତ୍ମିକ ବିକାଶ, ଧ୍ୟାନ ଏବଂ ଆତ୍ମ ପ୍ରତିଫଳନ ପାଇଁ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହା ତୁଳାରାଶିର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଚିହ୍ନିତ କରିଥାଏ, ଯାହା ଆଧ୍ୟାତ୍ମିକ ବିକାଶ, ସମ୍ପର୍କ ସମନ୍ୱୟ ଏବଂ ନୂତନ ଆରମ୍ଭ ପାଇଁ ସୁଯୋଗ ଆଣିଥାଏ। ତୁଳାରାଶିର ଲୋକମାନେ ସେମାନଙ୍କର ଆଧ୍ୟାତ୍ମିକ ଆତ୍ମ ସହିତ ଏକ ଗଭୀର ସଂଯୋଗ ଆଶା କରିପାରିବେ, ସେମାନଙ୍କୁ ଆତ୍ମ ସଚେତନତା ଏବଂ ଆତ୍ମନିରୀକ୍ଷଣର ପଥ ଆଡ଼କୁ ମାର୍ଗଦର୍ଶନ କରିପାରିବେ। ମହାଶିବରାତ୍ରିର ଶକ୍ତି ତୁଳାରାଶିର ଦ୍ୱନ୍ଦ୍ୱ ସମାଧାନ କରିବାରେ ଏବଂ ସେମାନଙ୍କ ସମ୍ପର୍କକୁ ମଜବୁତ କରିବାରେ, ଭାବପ୍ରବଣ ସନ୍ତୁଳନ ଏବଂ ସମନ୍ୱୟକୁ ପ୍ରୋତ୍ସାହିତ କରିବାରେ ମଧ୍ୟ ସାହାଯ୍ୟ କରିପାରେ। ଏହି ପର୍ବ ତୁଳାରାଶିର ଲୋକଙ୍କ ପାଇଁ ଏକ ନୂତନ ଆରମ୍ଭ ଚିହ୍ନିତ କରିଥାଏ, ଯାହା ସେମାନଙ୍କୁ ପୁରୁଣା ଢାଞ୍ଚା ଛାଡ଼ିବାକୁ ଏବଂ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଭାବରେ ନୂତନ ଯାତ୍ରା ଆରମ୍ଭ କରିବାକୁ ଅନୁମତି ଦେଇଥାଏ। 2025 ମସିହାରେ ତୁଳାରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ, ବିଶେଷ କରି କଳା, ଡିଜାଇନ ଏବଂ ସୃଜନଶୀଳତା ସହିତ ଜଡ଼ିତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଶା କରିପାରିବେ। ସେମାନେ ଭାବପ୍ରବଣ ସନ୍ତୁଳନ, ସମନ୍ୱୟ ଏବଂ ପାରସ୍ପରିକ ବୁଝାମଣା ଉପରେ ଧ୍ୟାନ ଦେଇ ସେମାନଙ୍କ ସମ୍ପର୍କକୁ ସୁଦୃଢ଼ କରିବାର ଆଶା ମଧ୍ୟ କରିପାରନ୍ତି। ତୁଳାରାଶିର ଲୋକମାନେ ଆତ୍ମଯତ୍ନ, ସୁସ୍ଥତା ଏବଂ ସାମରିକ ଅଭ୍ୟାସ ଉପରେ ଧ୍ୟାନ ଦେଇ ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଅନୁଭବ କରିବେ। ତୁଳାରାଶିର ଲୋକମାନେ ନିବେଶ, ସଞ୍ଚୟ ଏବଂ ସମ୍ପତ୍ତି ସୃଷ୍ଟି ପାଇଁ ସୁଯୋଗ ସହିତ ସେମାନଙ୍କର ଆର୍ଥିକ ସ୍ଥିରତାରେ ବୃଦ୍ଧି ଆଶା କରିପାରନ୍ତି। ଜାନୁଆରୀ 20ରୁ ଫେବୃଆରୀ 22 ପର୍ଯ୍ୟନ୍ତ କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ସହିତ ତୁଳାରାଶିର ଲୋକମାନେ ନବସୃଜନ, ପ୍ରଗତି ଏବଂ ମାନବିକ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ଆଶା କରିପାରିବେ। ଏହି ଭ୍ରମଣ ତୁଳାରାଶିର ଲୋକମାନଙ୍କ ପାଇଁ ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା, ସମାନ ମନୋଭାବ ଥିବା ବ୍ୟକ୍ତିମାନଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏବଂ ବୃହତ ମଙ୍ଗଳରେ ଯୋଗଦାନ କରିବାର ସୁଯୋଗ ଆଣିଥାଏ। ଜାନୁଆରୀ 21 ତାରିଖରୁ ଏପ୍ରିଲ 3, 2025 ପର୍ଯ୍ୟନ୍ତ ମିଥୁନ ରାଶିରେ ମଙ୍ଗଳର ଉପସ୍ଥିତି ତୁଳାରାଶିର ଲୋକମାନଙ୍କ ପାଇଁ ଯୋଗାଯୋଗ ଦକ୍ଷତା, ବୌଦ୍ଧିକ ପ୍ରୟାସ ଏବଂ ଅନୁକୂଳକୁ ଉତ୍ସାହିତ କରିପାରେ। ଏହି ଭ୍ରମଣ ତୁଳାରାଶିର ଲୋକମାନଙ୍କ ପାଇଁ ନୂତନ ଦକ୍ଷତା ଶିଖିବା, ସେମାନଙ୍କର ଜ୍ଞାନ ବିସ୍ତାର କରିବା ଏବଂ ଜଟିଳ ପରିସ୍ଥିତିକୁ ସହଜରେ ମୁକାବିଲା କରିବାର ସୁଯୋଗ ଆଣିଥାଏ। ଫେବୃଆରୀ 14ରୁ 22 ମଧ୍ୟରେ ଶୁକ୍ରଙ୍କ ମୀନ ରାଶିରେ ଗମନ ତୁଳା ରାଶିର ଲୋକମାନଙ୍କ ପାଇଁ ଏକ ରୋମାଣ୍ଟିକ୍ ଏବଂ ସୃଜନଶୀଳ ତୁଳା ରାଶିର ଲୋକମାନଙ୍କ ପାଇଁ ଏକ ରୋମାଣ୍ଟିକ୍, ସୃଜନଶୀଳ ଉତ୍ସାହ ଆଣିଥାଏ, ଯାହା ସମ୍ପର୍କ, ଆତ୍ମପ୍ରକାଶନ ଏବଂ କଳାତ୍ମକ ସାଧନା ପାଇଁ ଏକ ଉତ୍ତମ ସମୟ କରିଥାଏ। ମାର୍ଚ୍ଚ 2023ରୁ ଜୁଲାଇ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଶନିଙ୍କ ଉପସ୍ଥିତି ତୁଳା ରାଶିର ଲୋକଙ୍କ ପାଇଁ ଦାୟିତ୍ୱ, ଶୃଙ୍ଖଳା ଏବଂ ଦୀର୍ଘକାଳୀନ ଯୋଜନା ଉପରେ ଧ୍ୟାନ ଦେଇଥାଏ। ଏହି ଗମନ ତୁଳା ରାଶିର ଲୋକଙ୍କୁ ଅଧିକ ଆତ୍ମଶୃଙ୍ଖଳା, ଦାୟିତ୍ୱ ଏବଂ ସ୍ଥିରତା ବିକଶିତ କରିବାରେ ସାହାଯ୍ୟ କରିଥାଏ, ଯାହା ଦୀର୍ଘକାଳୀନ ଭାବରେ ସେମାନଙ୍କୁ ଭଲ ଭାବରେ ସେବା କରିବ। ମାର୍ଚ୍ଚ 14, 2025ରେ ଚନ୍ଦ୍ରଗ୍ରହଣ ତୁଳାରାଶିର ଲୋକଙ୍କ ପାଇଁ ସମ୍ପର୍କ, ଭାବନା ଏବଂ ଅନ୍ତର୍ଜ୍ଞାନ ଉପରେ ଧ୍ୟାନ ଦେଇପାରେ। ଏହି ଗ୍ରହଣ ତୁଳାରାଶିର ପୁରୁଣା ଢାଞ୍ଚା, ଭାବନା ଏବଂ ସମ୍ପର୍କଗୁଡ଼ିକୁ ମୁକ୍ତ କରିବାରେ ସାହାଯ୍ୟ କରିପାରେ, ଯାହା ଆଉ ସେମାନଙ୍କୁ ସେବା କରେ ନାହିଁ। ନୂତନ ସଂଯୋଗ, ଅଭିଜ୍ଞତା ଏବଂ ବୃଦ୍ଧି ପାଇଁ ପଥ ପ୍ରସ୍ତୁତ କରିପାରେ। ଏପ୍ରିଲ 8, 2025ରେ ସୂର୍ଯ୍ୟଗ୍ରହଣ ତୁଳା ରାଶିର ଲୋକଙ୍କ ପାଇଁ ନୂତନ ଆରମ୍ଭ, ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଆଧ୍ୟାତ୍ମିକ ଅନୁସନ୍ଧାନ ଉପରେ ଧ୍ୟାନ ଦେଇପାରେ। ଏହି ଗ୍ରହଣ ତୁଳା ରାଶିର ଲୋକଙ୍କୁ ନୂତନ ଯାତ୍ରା ଆରମ୍ଭ କରିବାକୁ, ସେମାନଙ୍କର ଆଗ୍ରହକୁ ଅନୁସରଣ କରିବାକୁ ଏବଂ ସେମାନଙ୍କ ଉଚ୍ଚ ସ୍ୱଭାବ ସହିତ ସଂଯୋଗ କରିବାରେ ସାହାଯ୍ୟ କରିପାରେ। ସାମଗ୍ରିକ ଭାବରେ ମହାଶିବରାତ୍ରି 2025 ତୁଳା ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଚିହ୍ନ, ଯାହା ଆଧ୍ୟାତ୍ମିକ ଅଭିବୃଦ୍ଧି, ସମ୍ପର୍କ ସମନ୍ୱୟ ଏବଂ ନୂତନ ଆରମ୍ଭ ପାଇଁ ସୁଯୋଗ ଆଣିଥାଏ। ଜ୍ୟୋତିଷ ଭବିଷ୍ୟବାଣୀ ଏବଂ ପରିବର୍ତ୍ତନ ବିଷୟରେ ସଚେତନ ରହି ତୁଳାରାଶିର ଲୋକମାନେ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିପାରିବେ। ଧୈର୍ଯ୍ୟ, ଦୃଢ଼ତା ଏବଂ ଏକ ସକାରାତ୍ମକ ମନୋଭାବ ସହିତ ତୁଳାରାଶିର ଲୋକମାନେ ଆଗାମୀ ବର୍ଷକୁ ପରିବର୍ତ୍ତନକାରୀ ଏବଂ ପରିପୂର୍ଣ୍ଣ କରିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ତୁଳାରାଶିର ମହାଶିବରାତ୍ରି ଉପଲକ୍ଷେ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ସମସ୍ତଙ୍କୁ ଭିଡ଼ିଓଟି ପ୍ଲିଜ୍ ସେୟାର କରିଦିଅନ୍ତୁ।